ହାଇ ଫ୍ରେଣ୍ଡସ୍, ଆଜି ଷ୍ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆସିଯାଇଛି ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ଆମର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ, ଯେଉଁ ପରିଶ୍ରମ କରୁଛନ୍ତି, MGNREGA ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ସେମାନଙ୍କର ଯେଉଁ ଦୈନିକ ପାରିଶ୍ରମିକ ଥିଲା, ଦୈନିକ ଯେଉଁ ମଜୁରୀ ଥିଲା, ତାକୁ ବଢ଼ାଇ ଦେଇଛନ୍ତି। ତ ଦେଖନ୍ତୁ, ଦେଶରେ ନିର୍ବାଚନ ଆଗରୁ ଆସିଲା ଶ୍ରମିକମାନଙ୍କ ପାଇଁ ବଡ଼ ଅପଡ଼େଟ୍। ତ ଚାଲନ୍ତୁ, ଆମେ ସବୁକିଛି ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା। ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, କେନ୍ଦ୍ରୀୟ ବଜେଟ୍ ଅନୁସାରେ MGNREGA ରେ ଯେଉଁ 86,000 କୋଟି ଟଙ୍କାର ବ୍ୟୟ କରାଯାଇଥିଲା, ସେଥିରେ କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ବଡ଼ ଅପଡ଼େଟ୍। ତ ଦେଖନ୍ତୁ, ଯେଉଁ ଶ୍ରମିକମାନେ ଅଛନ୍ତି, ଆମ ଓଡ଼ିଶାରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ଦୈନିକ ପାରିଶ୍ରମିକ ପାଉଥିଲେ 237 ଟଙ୍କା। ତ ସେହି 237 ଟଙ୍କାରେ ତାଙ୍କର 17 ଟଙ୍କା ବୃଦ୍ଧି କରାଯାଇଛି। ତ ଯେତେବେଳେ ତାଙ୍କର 17 ଟଙ୍କା ବୃଦ୍ଧି କରାଯାଇଛି, ଓଡ଼ିଶା ଶ୍ରମିକମାନଙ୍କ ପାଇଁ ଯେଉଁ MGNREGS କାମ କରୁଛନ୍ତି, ସେମାନେ ଏବେ ପାଇବେ ବର୍ତ୍ତମାନ 254 ଟଙ୍କା। ତ ଏ ନେଇଥିଲା ବଡ଼ ଅପଡ଼େଟ୍। ଫ୍ରେଣ୍ଡସ୍, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।